ମନ ଛୋଟପିଲା ପରି ଜିଦି କରେ ଆଉ ମୁଁ ତାକୁ ପୁରା କରିବାକୁ ଲାଗି ପଡେ। ଆପଣମାନେ ତ ଜାଣନ୍ତି, ବର୍ଷା ହେଇ ଛାଡ଼ିଲା ପରେ ମନ କେତେ କ'ଣ ଖାଇବା ପାଇଁ ଜିଦି କରେ। ଆଜି ବି ମୋ ମନ ଠିକ୍ ସେମିତି କିଛି ଜିଦି କରୁଥିଲା ଚଟପଟା ଜିନିଷ ଖାଇବା ପାଇଁ। ଡ୍ୟୁଟିରେ ସବୁ କାମ ଦାମ ସାରି ମୁଁ ଚାଲିଗଲି ରୁମକୁ। ଆଉ ମୋ ଆଖି ହଠାତ୍ ପଡ଼ିଥିଲା ଆକାଶ ଉପରେ। ଆକାଶ କେତେ ସୁନ୍ଦର ଲାଗୁଥିଲା। ବର୍ଷା ହେଇଗଲା ପରେ ଆକାଶ ଆଉ ପରିବେଶ କେତେ ସୁନ୍ଦର ଲାଗେ ନା? ପରିବେଶଟାକୁ ଉପଭୋଗ କଲା ପରେ ମୁଁ ଚାଲିଗଲି ରଶ୍ମି ଦିଦିଙ୍କ ପାଖକୁ। ଆଉ ସେ ମୋ ଜିଦି ରକ୍ଷା କରି ଚାଲିଗଲେ ମୋ ମନ ପସନ୍ଦର ଜିନିଷ ବନେଇବାକୁ। ଆକ୍ଚୁଆଲି ମତେ ଆଜି ଟିକେ ମସଲା ମୁଢ଼ି ଖାଇବାକୁ ଇଚ୍ଛା ହଉଥିଲା, ସେଥିପାଇଁ ଦିଦିଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଦିଦି ଆସିଗଲେ ବନେଇବାକୁ। ସେ ଟିକେ ବହୁତ ବଢ଼ିଆ ବନାନ୍ତି ତ, ସେଥିପାଇଁ ମୁଁ ତାକୁ କହିଲି ବନେଇବା ପାଇଁ। ହେଲେ ମୁଁ କେତେ ଭୋକଟା ଆପଣମାନେ ତ ଜାଣନ୍ତି। ମସଲା ମୁଢ଼ି ବନା ହେବା ଭିତରେ ମୁଁ ବୋଧେ ଆଉ ରଖିନଥିବି କଂସାରେ। ଆଉ ମୁଁ ଦେଖନ୍ତୁ, ପୁଷି ମାଉସୀ ଭଳି ମୁଁ ଦିଦିଙ୍କ ପାଖରେ ବସି ସବୁ କିଛି ଖାଇ ଚାଲିଛି। ଆଉ ବୋଧେ ଲାଗୁନି ଆଉ କାହା ପାଇଁ ବଞ୍ଚିବ କି କ'ଣ। ଆଉ ଆମ ଚାରକୁ ଦେଖନ୍ତୁ, ତାର ଯୋଉ ଖାଇବା ଷ୍ଟାଇଲ, ଓ ମାଇ ଗଡ୍! ଆମର ତ ରାତ୍ରି ଖାଇବା ପାଇଁ ପ୍ରସ୍ତୁତି ଚାଲିଲାଣି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆମେ ନୂଆ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ।